ଧାନ ଗଛରେ ଗୁଣ୍ଡି ପୋକ ଚିନ୍ତାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ହଜାର ହଜାର ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ନିଜର ଧାନ ଫସଲକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବ୍ଲକର ଭୂଇଁବୃତ୍ତି, ମାଧପୁର ସମେତ ଅନେକ ପଞ୍ଚାୟତରେ ଏବେ ଚାଷ ଜମିରେ ଗୁଣ୍ଡି ପୋକର ଆତଙ୍କ ଦେଖିବାକୁ ମିଳିଛି। ଚାଷୀଙ୍କ ଅଭିଯୋଗ, ବର୍ତ୍ତମାନ ଧାନର ଥୋଡ଼ ବାହାରିବା ସମୟରେ ପୋକ ଲାଗିବା କାରଣରୁ ଧାନ ଗଛ ବଢ଼ୁନାହିଁ। ଏପରିକି ଯେଉଁଠି ଥୋଡ଼ ବାହାରିଛି, ପୋକ ଲାଗିବା କାରଣରୁ ତାର ଭିତର ଫମ୍ପା ହୋଇଯାଉଛି। ତେବେ ତୁରନ୍ତ ବ୍ଲକ କୃଷି ଅଧିକାରୀ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି।
ସାର୍, ତ ଧାନ ତ ନ ଆମେ ତ ଗରିବ ଲୋକ, ଚାଷ କଲେ ଆମେ ତ ଉପକୃତ ହଉ। ଆଉ ଚାଷରେ ତ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଲାଣି। ଆମେ ଯେଉଁ ସୁଇସାଇଡ଼ ଫୁଇସାଇଡ଼ ମାନେ ଆମେ କରିଛୁ, ଆପଣଙ୍କ ମାନେ ଯେଉଁ ସୁଇସାଇଡ଼ଟା ଆମେ କ'ଣ କେମିତି ଲୋନ୍ଟା ସୁଝିବୁ? ଆମେ ତ ଏ ଆମର ଧାନ ତ ସମ୍ପୂର୍ଣ୍ଣ ଚାଲିଗଲା, ଆମେ ଲୋନ୍ କ'ଣ କେମିତି ଆପଣଙ୍କୁ ସୁଝିବୁ, କିଛି ଚିନ୍ତାଧାରା କରିପାରୁନୁ। ଗଭର୍ଣ୍ଣମେଣ୍ଟ ଆମକୁ ଛାଡ଼ିଦେବ ନା?
ସାର୍, ଆମେ ତ ଜାଣିପାରୁନୁ, ଇଏ ଧାନ ମୂଳରୁ ଗୁଣ୍ଡି ପୋକ ଭଳି ଛୋଟ ଛୋଟ ପୋକ ଡେଇଁକି ମାନେ ଧାନକୁ ପୁରା ଖାଇଦେଇଛି। ଆଉ ଅବସ୍ଥା ଯାହା ଦେଖାଯାଉଛି, ଆମେ ବି ସୁଇସାଇଡ଼ ଦୁନିଆ ଇଏ କରିଥିଲୁ। ଆମର ବି ଗରିବ ଲୋକ, ଯାହା ଯେମିତି କରି ଆମର ବଢ଼ିଲା, ଝିଅ ଭଲ ମନ୍ଦ ରହିଛି, ବାହାଘର ସାହାଘର କରିଥାନ୍ତୁ। ଇଏ ଯେଉଁ ଅବସ୍ଥା ହେଇଛି, କିନ୍ତୁ ଆଉ କୌଣସି କରିପାରିଲା ଭଳିଆ ଆମର।
ଯଦି ଚାଷ ଆମେ କରୁଛୁ, ଗୋଟିଏ ବର୍ଷର ଆମର ଆଳ ଏଇଟା, ୟା ଦ୍ୱାରା ଆମେ ବଞ୍ଚିପାରିବୁ। କିନ୍ତୁ ନିର୍ଭର ଗୋଟିଏ ଚାଷ, ଆଉ ଅଲଗା କିଛି ନାହିଁ। ଆମର ଭୂମିବୃତ୍ତି ପଞ୍ଚାୟତ ଚାନ୍ଦବାଲି ବ୍ଲକର କହିତେ ମାନେ ଭୂମିବୃତ୍ତି ପଞ୍ଚାୟତରେ ଇଏ ଗୋଟେ ଜଳଦସ୍ୟୁ ଏରିଆର କିନ୍ତୁ ପରିଚିତ, କିନ୍ତୁ ସବୁ ହିଁ ଚାଷ ଉପରେ ନିର୍ଭର କରନ୍ତି। ଏଇ ଯେ ଧାନଟା ଚାଲିଯିବ, ଆମ ବର୍ଷକର ଦାନା ପାଣି ୟାରି ଉପରେ ଆମେ ନିର୍ଭର କରୁଛୁ।